ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। ଆଜି ଆମେ ଆଇଛୁ ମା ଭଟ୍ଟାରିକା ଟେମ୍ପୁଲ, ଯେଉଁଟାକି କଟକ ଜିଲ୍ଲାର ବଡ଼ମ୍ବା ଏରିଆର ଶଶାଙ୍କ ଗ୍ରାମରେ ଅବସ୍ଥିତ। ଶଶାଙ୍କ ମହାଦେବଙ୍କର ଗୋଟେ ଅନ୍ୟତମ ନାମ। ଆଉ ଏ ମନ୍ଦିରକୁ ଭିଜିଟ୍ କରିବାର ସମୟ, ଅତି ଭଲ ସମୟଟା ହେଉଛି ଆମର ଅପରାହ୍ନ 4ଟାରୁ 5ଟା, ନହେଲେ ସକାଳ ସମୟଟା। କାହିଁକିନା ପ୍ରାକୃତିକ ଦୃଶ୍ୟ ଦେଖିବାକୁ ହେଲେ ଏ ଜାଗାକୁ ଆସନ୍ତୁ। ଓହ, ଇଏ ଗୋଟେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆକୁ ଦେଖିଲେ ତମ ମନ ପୁରା ଶାନ୍ତି ହେଇଯିବ। ଇଏ ସବୁ ଶକ୍ତି ପୀଠରୁ ଇଏ ବି ଗୋଟେ ଶକ୍ତିପୀଠ ମା ଭଟ୍ଟାରିକାଙ୍କର। ଦେବୀ ଭଟ୍ଟାରିକା ଏଇଠି ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ଥାପନ କରିଥିଲେ ପରଶୁରାମ। ପରଶୁରାମ ତାଙ୍କୁ ସ୍ଥାପନ କରି ଏଠି ତପସ୍ୟା କରୁଥିଲେ। ପ୍ରଥମେ ଯାଉ ଯାଉ ମନ୍ଦିରକୁ ଆପଣ ଦେଖିବେ, ସବୁଆଡ଼େ ଟାଇଲ୍ ଫାଇଲ୍ ପଡ଼ିଯାଇଛି, ପୁରା ଚିକ୍କଣ ମନ୍ଦିରଟା, ପୁରା ପରିଷ୍କାର ପରିପୂର୍ଣ୍ଣରେ ଭରା, ମାନେ ପରିଷ୍କାର ପରିଷ୍କାର। ମନ୍ଦିରକୁ ଯାଉ ଯାଉ ମାଆଙ୍କ ପାଖକୁ ପ୍ରଥମେ ପଡ଼ିବ ଆମର ବାବା ମହାଦେବ। ମହାଦେବ ସେଠି ଅଛନ୍ତି ପ୍ରଥମରୁ। ଆଉ ସେଠି ଗୋଟେ ଭଲ ବୃଷଭଟେ ବି ହେଇଛି। ଆଉ ଝୋଟି ଫୋଟି ସଦାବେଳେ ପଡ଼ୁଛି। ଏବେ ବୋଧେ ପଡ଼ିଥିଲା, କିନ୍ତୁ ଆମେ ଗଲା ଝୋଟି ପଡ଼ୁଥିଲା। ଆଉ ପ୍ରାକୃତିକ ଦୃଶ୍ୟରେ ପୁରା ପରିପୂର୍ଣ୍ଣ, ଯୁଆଡ଼େ ଅନେଇବ ସିଆଡ଼େ ପାଣି। ଦୋକାନ ବଜାର ବି ଅଛି, ତମେ ପୂଜା ଜିନିଷ ବି କିଣିବ, ଭୋଗରାଗ ବି କରିପାରିବ। ଏଠି ବାବାଙ୍କୁ ଦେଖିଲେ, ଚାଲ ଆଗରେ ମାଆଙ୍କୁ ଦେଖିବା। ଏଇଠି ପ୍ରଭୁ ପରଶୁରାମ ତପସ୍ୟା କରୁଥିଲେ। ପ୍ରଥମେ ପ୍ରଭୁ ପରଶୁରାମ ହିଁ ୟାଙ୍କୁ ଆଣି ସ୍ଥାପନା କରିଛନ୍ତି ମାଆଙ୍କୁ ନିଜ ସରମୁନରେ। ପରଶୁରାମ ଏଠି ତପସ୍ୟା କରୁଛନ୍ତି, ତାଙ୍କର ଏଇ ମୂର୍ତ୍ତି। ପ୍ରଭୁ ପରଶୁରାମଙ୍କୁ ଏଇ ଜାଗାଟା ହିଁ ତପସ୍ୟା କରିବାକୁ ତାଙ୍କୁ ଇଚ୍ଛା ହେଲା, କାହିଁକିନା ଏ ପ୍ରାକୃତିକ ପରିବେଶ, ଏଠି ବସି ତାଙ୍କ ମନ ସାନ୍ତ୍ୱନା କରିବା ପାଇଁ ଏଠି ସେ ତପସ୍ୟା କଲେ ଆଉ ମାଆଙ୍କୁ ସ୍ଥାପନା କରିଗଲେ। ହଁ, ଏ ମନ୍ଦିର ଭାଇ ବର୍ଷା ଦିନେ ପୁରା ବୁଡ଼ିବ, ଅଧା ପୁରା ବୁଡ଼ିଯିବ। କାହିଁକିନା ଏଇଟା ଯେ ଗୋଟେ ନଈ ପାଖରେ, ନଈ ଫୁଲେ ନଈ ତ ଆପଣ ଦେଖୁଥିବେ, ସୂର୍ଯ୍ୟ ଉଦୟ ବି ଆପଣ ଦେଖିବେ। ପୁରା ଏତେ ଆସ୍ତେ ଆସ୍ତେ ସୂର୍ଯ୍ୟ ତଳକୁ ଖସିବେ, ଯେମିତି ଲାଗିବ ତମକୁ ସୂର୍ଯ୍ୟ କହୁଛି, "ଏ ମୁଁ ତଳକୁ ଖସୁଛି, ମୁଁ ତଳକୁ ଖସୁଛି।" ଏମିତି କହିବା କଥା ନୁହଁ, କିନ୍ତୁ ବହୁତ ସୁନ୍ଦର। ଏ ମାଆଙ୍କର ଏଇଟା ହେଉଛି ମାଆଙ୍କ ଟେମ୍ପୁଲ। ସେଠି ଦେଖିଲ ମହାଦେବଙ୍କର, ଏଇ ହେଉଛନ୍ତି, ଏଠି ଅଛନ୍ତି, ଏଠି ଅଛନ୍ତି ମା ଭଟ୍ଟାରିକା। ଏଠି ଅଛନ୍ତି। ପହଡ଼ ପଡ଼ିଯାଇଥିଲା ଆମେ ଗଲାବେଳକୁ, ତ ଭିଜିଟ୍ କରିପାରିଲୁନି ମାଆଙ୍କୁ, ବାହାରୁ ଦର୍ଶନ କଲୁ। ମାଆଙ୍କର ଅତି ପ୍ରିୟ ଭୋଗ ହେଲା ଖେଚାଡ଼ି ସାଙ୍ଗରେ ମାଛ ପୋଡ଼ା। ମାଆଙ୍କର ଅତି ଏଇ ମାଆଙ୍କୁ ଏଇଟା ଭୋଗ କରାଯାଏ। ଆଉ ଅତିଥିମାନେ ଯେଉଁ ଆସିବେ, ସେଠି ଯେଉଁ ଏଇ ଜାଗାରେ ହିଁ ବସିବେ। ଆଉ ସେଇଟା ମଣ୍ଡପ ବି ବାହାଘର ଫାହାଘର ବି ହୁଏ, ଲୋକ କହୁଥିଲେ। ଚାଲ ଦେଖିବା ତା ଉପରଟା ଟିକେ, କେତେ ମାର୍ବଲ ଫାର୍ବଲ ପଡ଼ିକି ପୁରା ମସ୍ତ ଭାବରେ ହେଇଛି। ଆଉ ଉପରେ ଯାଇକି ଦେଖିବ ସୂର୍ଯ୍ୟୋଦୟ, ଆଉ ଉପରୁ ଦେଖିବ ପୁରା ମସ୍ତ ଲାଗିବ। ମୋର ସେତେ ଭଲ କ୍ୟାମେରା ନୁହଁ କି ଭଲ ମୋବାଇଲଟା ନୁହଁ। ମୁଁ ତ ମୋବାଇଲରେ ସୁଟିଂ କରୁଛି, କ୍ୟାମେରାଟା ବି ସେତେ ଖାସ୍ ନୁହଁ। କିନ୍ତୁ ଆପଣ ଯେତେବେଳେ ଯିବେ, ଗୋଟେ ଭଲ କ୍ୟାମେରା ବାଲା ମୋବାଇଲଟେ ନେଇକି ଯିବେ, ସୁଟିଂ କରିବେ, ପୁରା ମସ୍ତ ଭ୍ୟୁ। ଓ ପିଲା ବି ଏଠି ରିଲ୍ସ କରୁଛନ୍ତି, ଦେଖୁଥିଲି ରିଲ୍ସ, ମାଛ ଧରା ସବୁ ଚାଲିଛି ତାଙ୍କର ସବୁ। ତାପରେ ଲୋକ ଏଇପଟେ ବହୁତ ଅଳିଆ ପକାଉଛନ୍ତି ଲୋକ। ଏଇଟା ଲୋକ କରିବାଟା ଭୁଲ, କାହିଁକିନା ଆମର ସୌନ୍ଦର୍ଯ୍ୟକୁ ଆମେ ହିଁ ରକ୍ଷା କରିବା। ଦେଖ କେତେ ସୁନ୍ଦର ଭ୍ୟୁ, ୟାଠୁ ଆଉ ଶାନ୍ତି କ'ଣ ଅଛି? ୟାଠୁ ଆଉ କିଛି ଶାନ୍ତି ନାହିଁ ଜୀବନରେ। ଥରେ ନା ଅଧେ ଯାଇକି ଏ ଜାଗା ବୁଲନ୍ତୁ। ହିନ୍ଦୁ ଧର୍ମର ଆମର ଦେବୀ ଇଏ। ବହୁ ସମୟରେ ବହୁତ ଲୋକ ବି ଆସୁଛନ୍ତି ଏଠି। ଫଟୋଗ୍ରାଫି ବି ତୁମେ ଉଠାଇ ପାରିବ, କ୍ୟାମେରା ବାଲା ବି ଅଛନ୍ତି, ଆପଣ ଫଟୋ ବି ଉଠାଇ ପାରିବେ। ଏବେ ଇଏ ନଈ ଶାନ୍ତ ପଡ଼ିଛି। ଯେତେବେଳେ ନଈରେ ବନ୍ୟା ପାଣି ପଶିବ, ବର୍ଷା ଦିନ ଆସିବ, ଏ ନଈ ଏତେ ଭୟଙ୍କର ରୂପ ନେବ ଯେ ଏଠି ଆଉ କେହି ଆସିପାରିବେନି। କେବଳ ମା ଏକୁଟିଆ ଜଗେଇକି ରଖିବେ। ଏ ଗାଁକୁ ମା ହିଁ ଓଗାଳିକି ରଖିଥାନ୍ତି, ସଦାବେଳେ ବନ୍ୟା ପାଣିରୁ ରକ୍ଷା କରିଥାନ୍ତି। ଭାରି ଅବିସ୍ମରଣୀୟ ମନ୍ଦିରଟିଏ। ଦେଖ ଏ ପାଣି କେତେ କଳା ଗୁମର ପାଣି। ପାଣି ତଳୁ ଯେମିତି ଢେଉ ଖେଳୁଛି। ଆଉ ଦେଖନ୍ତୁ ସୂର୍ଯ୍ୟଙ୍କୁ ଏଇଠି ଦେଖିବେ, ପୁରା ସୁନ୍ଦର।
ସୂର୍ଯ୍ୟ ସାଙ୍ଗରେ ପାଣି ପୁରା ମନଲୋଭା। ଆହା, କି ଦୃଶ୍ୟ ଇଏ ପ୍ରଭୁ! ଏଠିକି ଆସିକି ମୋତେ ବହୁତ ଖୁସି ଲାଗିଲା ଆଉ ଶାନ୍ତି ଲାଗିଲା। ତମମାନେ ବି ଆସ। ରହିଲି ସାଙ୍ଗମାନେ, thank you.